ଆମର ମୁଖ୍ୟ ମୋଟୋ ହେଉଛି ଯେ ସମାଜକୁ ଗୋଟେ କିଛି ଶିକ୍ଷା ଦେବା ଯେ ଗଛ ଆମ ପାଇଁ କେତେ ଉପକାରୀ। ଏଇ ମଞ୍ଜି ଗୁଡ଼ିକ ଯଦି ଆମେ ରାକ୍ଷୀ ବନଉଛେ, ତାହେଲେ ଏଗୁଡ଼ିକ ଆମେ ଯେଉଁଠି ପକାଇବା ଗଛ ମଧ୍ୟ ଉଠିବ। ଆଜିକାଲି ଯେଉଁ ରାକ୍ଷୀ ସବୁ ଆସୁଛି, ଷ୍ଟୋନ୍, ଜରି ଏଇସବୁ ଲାଗୁଛି, ଯାହାକି ଆମେ ଏଠି ସେଠି ପକାଇବା ଦ୍ୱାରା ତାହା ବାୟୋଡିଗ୍ରେଡେବୁଲ୍ ନୁହଁ, ମାଟିରେ ମିଶୁନି, ତେଣୁ ଆମ ପରିବେଶ ପାଇଁ ମଧ୍ୟ ବହୁତ କ୍ଷତିକାରକ।
ରାକ୍ଷୀ ଦେବ ସୁରକ୍ଷା। ସମସ୍ତେ ଜାଣନ୍ତି, ଭଉଣୀ ନିଜର ସୁରକ୍ଷା ପାଇଁ ଭାଇକୁ ରାକ୍ଷୀ ବାନ୍ଧିଥାଏ। କିନ୍ତୁ ଏଥର ଭଉଣୀର ସୁରକ୍ଷା ନୁହେଁ, ପୁରା ଜୀବ ଜଗତକୁ ସୁରକ୍ଷା ଦେବ ରାକ୍ଷୀ। ଏପରି ଏକ ଅଭିନବ ପ୍ରୟାସ କରିଛନ୍ତି ୟୁଥ୍ ଫର୍ ସେବା ପକ୍ଷରୁ। ଯଦି କହିପାରିବା, ଇଏ ଦେଖୁଛନ୍ତି ଆପଣମାନେ, ରାକ୍ଷୀ ପ୍ରସ୍ତୁତ ହୋଇସାରିଛି, ଯେଉଁ ରାକ୍ଷୀ ଭାଇଙ୍କ ହାତରେ ବାନ୍ଧିବ ଭଉଣୀ। କିନ୍ତୁ ରାକ୍ଷୀଟି ପ୍ରସ୍ତୁତ ହୋଇଛି କେବଳ ମଞ୍ଜିରେ। ମଞ୍ଜି ଦ୍ୱାରା ଏଥିପାଇଁ ପ୍ରସ୍ତୁତ କରିଛନ୍ତି ଯେ ଏଇ ମଞ୍ଜି ଯେଉଁଠି ପଡ଼ିବ, ସେ ମଞ୍ଜିରୁ ଗଛ ଉଠିବ ଆଉ ଯାହାକି ଜୀବ ଜଗତକୁ ସୁରକ୍ଷା ଦେବ। ଯିଏ ପ୍ରସ୍ତୁତ କରିଛନ୍ତି ୟୁଥ୍ ଫର୍ ସେବାର ଯେଉଁମାନେ ଭଲେଣ୍ଟିୟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏଇ ମୋଟୋ କ'ଣ ପାଇଁ, କାହିଁକି ଏମାନେ ସାମ୍ନାକୁ ଆସିଲେ। ଆଜ୍ଞା, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି ଆଉ ଏଇ ଯେଉଁ ଅଭିନବ ପ୍ରୟାସ, ତା ପାଇଁ ମଧ୍ୟ କୃତଜ୍ଞତା ଜଣାଇବି। କେଉଁଠୁ ଆସିଲା ଏମିତି ଏକ ପ୍ଲାନ୍ ବା ବୁଦ୍ଧି ଗୋଟେ କେମିତି ଆସିଲା ଯେ ଭଉଣୀ ପାଇଁ ନାହିଁ, ପୁରା ଜୀବ ଜଗତକୁ ସୁରକ୍ଷା ଦେବ ରାକ୍ଷୀ?
ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା କର, ୟୁଥ୍ ଫର୍ ସେବାର ଜଣେ ଭଲେଣ୍ଟିୟର। ଏଇ ବର୍ଷ ନୁହେଁ, ଆମେ 3 ବର୍ଷ ଧରି, ମୁଁ ଜଏନ୍ କଲା ଦିନରୁ ଆମେ ରାକ୍ଷୀ ପ୍ରସ୍ତୁତ କରୁଛୁ ମଞ୍ଜିରେ। ଆମେ ଅଫିସରେ ପ୍ରସ୍ତୁତ କରୁଥିଲୁ। ପୂର୍ବ ବର୍ଷ ମଧ୍ୟ ସତ୍ୟ ମୁକବଧିର କଲେଜରେ ଯାଇକି ଆମ ଭଲେଣ୍ଟିୟର୍ସ ମାନେ ସବୁ ପ୍ରସ୍ତୁତ କରିଥିଲେ ରାକ୍ଷୀ। ଏଇ ବର୍ଷ ଆମର ଏଠି ଗଙ୍ଗନଗର ସ୍ଥିତ ସ୍ୱାମୀ ବିବେକାନନ୍ଦ ଚାଟଶାଳୀରେ ଆମେ ସବୁ ଭଲେଣ୍ଟିୟର୍ସ ମାନେ ଆଉ ସିଟି ଓମେନ୍ସ କଲେଜର ଭଲେଣ୍ଟିୟର୍ସ, ତା ସହିତ ରେଞ୍ଜର୍ସ ଗ୍ରୁପ୍ର ପିଲାମାନେ ଆଉ ଆମ କଲୋନୀର ଚାଟଶାଳୀର ଯେତେ ଛୋଟ ଛୋଟ ପିଲା ଅଛନ୍ତି ଆଉ ବାସିନ୍ଦା କିଛି ମିଶିକି ଆମେ ରାକ୍ଷୀ ଗୁଡ଼ିକ ପ୍ରସ୍ତୁତ କରିଛୁ ମଞ୍ଜିରେ।
କ'ଣ ମୋଟୋ ରହିଛି?
ଆମର ମୁଖ୍ୟ ମୋଟୋ ହେଉଛି ଯେ ସମାଜକୁ ଗୋଟେ କିଛି ଶିକ୍ଷା ଦେବା ଯେ ଗଛ ଆମ ପାଇଁ କେତେ ଉପକାରୀ। ଏଇ ମଞ୍ଜି ଗୁଡ଼ିକ ଯଦି ଆମେ ରାକ୍ଷୀ ବନଉଛେ, ତାହେଲେ ଏଗୁଡ଼ିକ ଆମେ ଯେଉଁଠି ପକାଇବା ଗଛ ମଧ୍ୟ ଉଠିବ। ଆଜିକାଲି ଯେଉଁ ରାକ୍ଷୀ ସବୁ ଆସୁଛି, ଷ୍ଟୋନ୍, ଜରି ଏଇସବୁ ଲାଗୁଛି, ଯାହାକି ଆମେ ଏଠି ସେଠି ପକାଇବା ଦ୍ୱାରା ତାହା ବାୟୋଡିଗ୍ରେଡେବୁଲ୍ ନୁହଁ, ମାଟିରେ ମିଶୁନି, ତେଣୁ ଆମ ପରିବେଶ ପାଇଁ ମଧ୍ୟ ବହୁତ କ୍ଷତିକାରକ। ଏବଂ ଯଦି ଆମେ ଗଛଟିଏ ଲଗାଉଛେ, ତାହା ଆମ ଜୀବନ ପାଇଁ ବହୁତ ଶୁଭଦାୟକ ବୋଲି ଆମେ କହିବା। ତେଣୁ ଏଇଥର ଯେଉଁ ରାକ୍ଷୀ ଆସୁଛି, ଏଇ ରାକ୍ଷୀରେ ଆମେ ନେଇକି ୟାକୁ 120 ବାଟାଲିୟନରେ ଆମ ଯେଉଁ ସୈନିକ ଭାଇମାନେ ଅଛନ୍ତି, ତାଙ୍କୁ ଆମେ ରାକ୍ଷୀ ଗୁଡ଼ିକ ବାନ୍ଧିବୁ ଏବଂ ଅନୁରୋଧ କରିବୁ ମାଟିରେ ପୋତି ଦେବା ପାଇଁ, ଯାହାଦ୍ୱାରା ସୁନ୍ଦର ଗଛଟିଏ ମଧ୍ୟ ଉଠିବ। ଆଉ ବର୍ତ୍ତମାନ ଯେଉଁ ବିଶ୍ୱତାପନ ହେଉଛି, ଆମେ ତ ଦେଖୁଛେ କେତେ ଗରମ ହେଉଛି, ଅସହ୍ୟ ତାତି ରହୁଛି, ତ ଗଛଟିଏ ଉଠିବା ଦ୍ୱାରା ଆମ ପରିବେଶ ପାଇଁ ମଧ୍ୟ ଭଲ ହେବ ବୋଲି ଆମେ ଆଶା ରଖିଛୁ।
ମଞ୍ଜି ସବୁ ବ୍ୟବହାର କରିଛନ୍ତି?
ଆମେ କଲରା ମଞ୍ଜି, କଖାରୁ ମଞ୍ଜି, ଜହ୍ନି ମଞ୍ଜି, ଧାନ, ପାଣି କଖାରୁ ମଞ୍ଜି, ଏପରି ବିଭିନ୍ନ ପ୍ରକାର ମଞ୍ଜିକୁ ନେଇକି ପ୍ରସ୍ତୁତ କରିଛୁ। ପନିପରିବା ମଞ୍ଜି ଯେହେତୁ ଗୋଟେ ଗଛ ଉଠିବ, ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଗଛ, ଆମ ସମାଜକୁ କେମିତି ଆମେ ସନ୍ତୁଳିତ ରଖିପାରିବା ପରିବେଶକୁ, ସେଥିପାଇଁ ଆମେ ମଞ୍ଜି ଦ୍ୱାରା ରାକ୍ଷୀଟି ବନେଇଛୁ।
ଏଇ ରାକ୍ଷୀ କେବଳ ଆପଣମାନେ ଏଇ ଅଞ୍ଚଳରେ ବାନ୍ଧିବେ ନା ଆଗକୁ ମଧ୍ୟ ମାର୍କେଟିଂର କିଛି ପ୍ଲାନ୍ ଅଛି, ଲୋକମାନଙ୍କୁ ସମସ୍ତଙ୍କ ପାଖରେ ପହଞ୍ଚେଇବେ, ସାରା ଓଡ଼ିଶା, ସାରା ଦେଶରେ ପହଞ୍ଚେଇବେ?
ନାଇଁ, ଆମର ମାର୍କେଟିଂ ପ୍ଲାନ୍ କିଛି ନାହିଁ। ଆମେ ଏଇଟା ବନେଇଛୁ କେବଳ ସୈନିକ ଭାଇମାନେ, ଯେଉଁମାନେ କି ଘରକୁ ତାଙ୍କର ଯାଇପାରୁନାହାନ୍ତି, ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧି ପାରୁନାହାନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଆମେ ରଖିଛୁ। ଆମେ ନେଇକି 30 ତାରିଖ ଦିନ ରାକ୍ଷୀ ପୂର୍ଣ୍ଣିମାରେ ଭାଇମାନଙ୍କୁ ବାନ୍ଧିବୁ। ସେମାନେ ଖରା, ବର୍ଷା, ଶୀତକୁ ଖାତିର ନ କରି ଯେଉଁଭଳି ଆମକୁ ସୁରକ୍ଷା ପ୍ରଦାନ କରୁଛନ୍ତି, ସେଥିପାଇଁ ଆମେ ଏଇ ରାକ୍ଷୀଟି ବନେଇଛୁ।
ମ୍ୟାଡ଼ାମ୍, କ'ଣ କହିବେ, ରାକ୍ଷୀ ପାଇଁ ଯେଉଁ ପ୍ରସ୍ତୁତ ହେଇଛି ମଞ୍ଜିରେ ରାକ୍ଷୀ, କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ନମସ୍କାର, ମୁଁ ହରପ୍ରିୟା ସାହୁ କହୁଛି। ଆପଣମାନେ ତ ଜାଣିଛନ୍ତି, ଓଡ଼ିଶାରେ 12 ମାସରେ 13 ପୂଜା ପାଳନ କରାଯାଏ। ଆଣ୍ଡ 13 ପୂଜା ଯେହେତୁ ପାଳନ କରାଯାଏ, ରାକ୍ଷୀ ପୂର୍ଣ୍ଣିମାର କିଛି ମହତ୍ତ୍ୱ ରହିଛି। ଯେମିତି ଆପଣ ଜାଣିଥିବେ, ରାକ୍ଷୀ ପୂର୍ଣ୍ଣିମାକୁ ଶ୍ରାବଣ ମାସର ଶେଷରେ କରାଯାଏ ବୋଲି ତାକୁ ରାକ୍ଷୀ ପୂର୍ଣ୍ଣିମା, ଶ୍ରାବଣ ମାସର ଶେଷ ପୂର୍ଣ୍ଣିମାରେ କରାଯାଏ ବୋଲି ତାକୁ ରାକ୍ଷୀ ପୂର୍ଣ୍ଣିମା କୁହାଯାଏ। ଆଣ୍ଡ ଏଟାକୁ ବଳଭଦ୍ରଙ୍କ ପ୍ରଭୁ ମହାପ୍ରଭୁ ବଳଭଦ୍ରଙ୍କର ମଧ୍ୟ ଜନ୍ମଦିନ ଥାଏ। ତ ସେଇ ଅବସରରେ ଏଇ କୁନି କୁନି ଛୁଆମାନେ କିଛି ଛୋଟ ଛୋଟ ମାନେ ପ୍ଲାନ୍ କରିକି ଛୋଟ ଛୋଟ ରାକ୍ଷୀ, ମାନେ ବିଭିନ୍ନ ପ୍ରକାର ପରିବା ମଞ୍ଜିରୁ ରାକ୍ଷୀ ତିଆରି କରିଛନ୍ତି। ସେସବୁ କିଛିଟା ଆଜିକାଲି ଦୁନିଆରେ ଆପଣମାନେ ଜାଣିଥିବେ, ଛୋଟ ଛୋଟ ଛୁଆମାନେ ଷ୍ଟୋନ୍ ରାକ୍ଷୀ, ପ୍ଲାଷ୍ଟିକ୍ ଜରିର ରାକ୍ଷୀ ପିନ୍ଧୁଛନ୍ତି, ଯାହାଦ୍ୱାରା କି ଆମେ ଖାଲି ତ ରାକ୍ଷୀ ବାନ୍ଧୁନେ ନା, କିଛି ଖାଦ୍ୟ ପିଇବା ବି ଛୋଟ ଛୁଆମାନଙ୍କୁ ଦେଉଛେ, ଯାହାଦ୍ୱାରା କିଛି ଷ୍ଟୋନ୍ ବି ତାଙ୍କ ପେଟକୁ ଯାଇପାରେ, ପ୍ଲାଷ୍ଟିକ୍ ବି ସେମାନେ ଖାଇପାରୁଥିବେ ନା, ଛୋଟ ଛୁଆ କିଛି ଜାଣିପାରୁଛନ୍ତି। ତ ସେଥିପାଇଁ ଛୋଟ ଛୋଟ କୁନି କୁନି ପିଲାମାନେ ନିଜ କୁନି କୁନି ହାତରେ କିଛି ସୁନ୍ଦର ସୁନ୍ଦର ଜିନିଷ ପ୍ରୟାସ କରିଛନ୍ତି। ଯେମିତିକି ଆଗକୁ ଆମେ ଯେମିତି ଆପଣ ଜାଣିଥିବେ, ଯଦି ମଞ୍ଜିଟା ୱେଷ୍ଟ ବି ହେବନି, ଯଦି ମଞ୍ଜି ବି ହେବ, ଆମେ ରାକ୍ଷୀ କରୁଛେ ନା, ପିନ୍ଧିକି ଫୋପାଡ଼ି ଦେଉଛେ। ଫୋପାଡ଼ି ଦେଲେ ମାଟିରେ ସେ ସହଜେ ବି ମିଶୁନି ଆଉ ବହୁତ ପପୁଲେସନ୍ ଷ୍ଟାର୍ଟ କରୁଛି। ତ ଏମିତିରେ ବି ଆମର ଗଛ ସଂଖ୍ୟା ବହୁତ ଦିନକୁ ଦିନ କମିବାରେ ଲାଗୁଛି। ତ ଛୋଟ ଛୋଟ ପିଲାମାନେ ଏଇ ଯେଉଁ ରାକ୍ଷୀ ତିଆରି କରୁଛନ୍ତି, ତାଦ୍ୱାରା ରାକ୍ଷୀରେ ପିନ୍ଧିବା, ରାକ୍ଷୀ ଯଦି ବି ଆମେ ଫୋପାଡ଼ି ଦେଉଛେ, ସେଥିରେ ଥିବା ମଞ୍ଜିରୁ ବି ମାଟିରେ ପୋତି କ'ଣ ବର୍ଷା ବି ଏବେ ହେଉଛି, ତ ଛୋଟ ଛୋଟ କୁନି କୁନି ଗଛ ହେଇ ବହୁତ ସାରା ଗଛ ହେଇପାରିବ। ଆମେ ଯେଉଁ ପପୁଲେସନ୍ ହାର ବି ଆମର ଟିକେ କମି, ପରିବେଶ ପ୍ରଦୂଷଣ ବି କମିପାରିବ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଯେଉଁ କଥା ମୁଁ କହୁଥିଲି ପ୍ରଥମେ, ସବୁଜ ବନାନୀ ହେବ ଏବଂ ପୁରା ଜୀବ ଜଗତକୁ ସୁରକ୍ଷା ଦେବ। କେବଳ ଭଉଣୀ ନିଜ ସୁରକ୍ଷା ଦେଖୁନାହିଁ, ପୁରା ଦେଶର, ପୁରା ବିଶ୍ୱର ସୁରକ୍ଷା କିପରି ହେଇପାରିବ, ଯେ ଏଇ ରାକ୍ଷୀ ମଧ୍ୟ ତାହାର ଏକ ଭୂମିକା ଗ୍ରହଣ କରିପାରେ, ତାହାର ଏକ ଜ୍ୱଳନ୍ତ ଉଦାହରଣ ଏହା। ତ ଯେଉଁମାନେ ବି ରାକ୍ଷୀ ବାନ୍ଧୁଛନ୍ତି ନା କାହିଁ, ଆଗକୁ ଗୋଟେ ଷ୍ଟେପ୍ ଆସନ୍ତୁ, ହୁଏତ ଏଇ ମଞ୍ଜି ରାକ୍ଷୀ ଆପଣମାନଙ୍କୁ, ଆପଣ ଏରିଆକୁ ସବୁଜ ବନାନୀ କରିବ ଏବଂ ଦିନେ ନା ଦିନେ ଏହା ହିଁ ଜୀବଜଗତ ଯେଉଁ ପଲ୍ୟୁସନ୍ ବଢ଼ି ଚାଲିଛି, ତାହା ମଧ୍ୟ ସନ୍ତୁଳନ ଠିକ୍ ଭାବରେ କରିପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।